ନାନୀ ଆସୁନୁ। ଉଠ। ଲାଇଟ୍ ମାରିଦେ, ଲାଇଟ୍ ମାରିଦେ, ଅନ୍ଧାର ହଉଛି। ଲାଇଟ୍ ମାରିଦେ। ଉପରେ ଚଢ଼, ପୁଣି ଗଳି ପଇଲା, ପୁଣି ଗଳି ପଇଲା।
ଏଇଠି ଭିଡ଼ ହଉଛି। ହ୍ୟାଲୋ। ହଁ। ହଉ ଦେଖିବା। ହଉ। ହଁ ବା, ତୁ ପଳେଇଆ, ଖାଇବା ପିଇବା ବେଳେ ଆଇଲେ କଣ ମଜା, ଏବେ ଦେଖିବୁ ନା ଆଉ। ହଁ।
ଗୋଟିଏ କମାର ଘର ଲୋକ, ପ୍ରମାଣ ଦଉଛି। ଆମ ରାଧାରମଣ ଦେବ ଯୋଡ଼ିଏ ଗୁରୁଦେବ ଯୋଡ଼ିଏ କୁକୁର ପାଳିଥିଲେ, ମାଇଟିଏ ଅଣ୍ଡିରାଟିଏ ପାଳିଥିଲେ।
ହଁ, ଆଜ୍ଞା। ଆଚ୍ଛା।
କାଳକ୍ରମେ ଯୋଡ଼ିଏ ଛୁଆ ସେ କୁକୁର କଲେ। ହଁ, ସେ ଛୁଆଟା ଯୋଡ଼ିଏ ଛୁଆ ଟିକେ ହେତୁ ଅବସ୍ଥାରେ ଦି ଜଣ ବାପା ମା ଦି ଜଣ ମରିଗଲେ।
ହଁ ହଁ,
ଯେତେବେଳେ ମରିଗଲେ, ବାବା କଲେ ତାଙ୍କ ପିଲାମାନଙ୍କୁ କହିଲେ, ପିଲେ, ତମେ ଆଜି ଗୋଟେ କାମ କର, ମା ତ ବାପା ମା ମରିଗଲେ, ଗୋଟେ ମହୋତ୍ସବ କରିବା, ତମେ ଯାହା ଯେତିକି ବର୍ତ୍ତମାନ ଆମର ଅଛନ୍ତି ସବୁ ନିମନ୍ତ୍ରଣ କରିଦେଇ ଆସିବ।
ଆଜ୍ଞା। ହଁ ହଁ, ଆଚ୍ଛା ଆଚ୍ଛା।
ପଠେଇଲେ କାହାକୁ ନା ଗୋଟିଏ ଚେଲାକୁ, ସେ କୁକୁରଟା ସାଙ୍ଗରେ ଗଲେ। ଯେତେ ବୈଷ୍ଣବ ପାଖକୁ ଘରକୁ ସବୁ ଗଲେ, ସବୁ ବୈଷ୍ଣବ, ଆମେ କଣ କୁକୁର ଯିବୁ କୁକୁର ମହୋତ୍ସବ ଖାଇବାକୁ?
ଆଜ୍ଞା। ହଁ ହଁ,
ଯାହା ବାବା ମନା କର, ଆମେ ଯାଇପାରିବୁନି। ଇଏ ଫେରି ଆସିଲା ପରେ ପଛରେ ଯୋଡ଼ିଏ ବୈଷ୍ଣବ ଗଲେ। ତ ବାବା କାହିଁକି ପଠେଇଛନ୍ତି? ତେଣୁ ଆମେ ତାଙ୍କ ପାଖକୁ ଟିକେ ଯିବା, ନଗଲେ ହବ ନାହିଁ।
ଆଜ୍ଞା।
ପହଞ୍ଚିଗଲେ, କହିଲେ, ବାବା, ଆପଣ ତ ଜ୍ଞାନୀ ଲୋକ, ବହୁତ ଜ୍ଞାନ, ତେଣୁକରି ଆମେ ତାଙ୍କ ପାଖରେ କଣ କିଛି ନୁହଁ।
ହଁ ହଁ,
ତେଣୁକରି ଆମେ କୁକୁରର ବୈଷ୍ଣବ ମହୋତ୍ସବ କରୁଛୁ, ଆମେ ଆସି ଖାଇବୁ, ଏଇଟା କଣ ପ୍ରମାଣ କଣ ଆପଣ ଦେଇପାରିବେ? ଆମେ ଜନ୍ମ ରହିବ ବୈଷ୍ଣବ କୁକୁର କଣ ଆମେ ଜାଣିପାରୁନୁ।
ଆଜ୍ଞା।
ନା ବାପା, ଜାଣିପାରୁନ, ଆସିଛ ଭଲ କରିଛ, ତାହେଲେ ଏଇଠି ବସ, ମୁଁ ପ୍ରମାଣ ଦେଇଦେବି। ଜଗତନାଥ ଜଗନ୍ନାଥ ଚକାଆଖି ବସିଛନ୍ତି ସିଂହାସନ ଉପରେ, ସିଏ ବି ଭକ୍ତମାନଙ୍କ ପାଖକୁ ପାଗଳ ପାଳିଆ କୁକୁର ହେଇ ପଳେଇ ଆସିଥିଲେ।
ଆଜ୍ଞା। ଆଚ୍ଛା।
ତାହେଲେ ଆମେ ଜନ୍ମ ରହିଲେ ବୈଷ୍ଣବ କାହିଁ ନ ହବା? ନା କେମିତି
ହାଡ଼ିଆ କୁମାର।
ଯୋଡ଼ିଏ ସ୍ତ୍ରୀ ତାର, ବୁଝିଲେ, ଯୋଡ଼ିଏ ସ୍ତ୍ରୀ, ଗୋଟାଏ ନୁହେଁ।
ହଁ
ଭାରି ଗରିବଟିଏ, ଶାଳ କାମ କଲେ ଘର ସଂସାର ଚଳିବ, ଶାଳ ବନ୍ଦ ତାର ଖାଇବା ବନ୍ଦ।
ଆଜ୍ଞା। ହଁ ହଁ,
ପଛ ଟିକେ ଭଲ ଲୋକ ପିଲାଟିଏ, ଦୁଷ୍ଟାମି ନୁହଁ, ଆଗଟା ଭାରି ଦୁଷ୍ଟାମି।
ଲୋ
ହଁ, ଗୋଟେ ପଛଟାକୁ ଆଇଲା।
ହଁ ହଁ ହଁ,
ପ୍ରଥମ ସେଟା ଭଲ ଆସି ଠିଆ ହେଇଛି। କହିଲା, ରେ ହାଡ଼ିଆ। ନା କଣ କହିଲ? କଣ ହାଡ଼ିଆ ଡାକିଲେ ମତେ?
ହାଡ଼ିଆ
ମୁଁ ତୁମର ସ୍ୱାମୀଟି, ମତେ ହାଡ଼ିଆ ବୋଲି କଣ ଡାକୁଛ? ନା କଣ ତତେ ଡାକିବି?
ଏବେ ଡାକୁଛନ୍ତି।
ଆରେ ଘରେ ପରା ଖାଇବାକୁ ନାହିଁ, ଆଉ ସ୍ୱାମୀ ସ୍ୱାମୀ କହିଲେ ମତେ କି ଖାଇବା ପାଇଁ ଦେଇଦବ?
ହଁ ହଁ,
ହଁ, ଖାଇବା ଘରେ ଚାଉଳ ନାହିଁ, କିଛି ନାହିଁ, ପିଲାମାନେ ଖାଇବେ କଣ?
ପ୍ରକୃତ ପତଳା ପାଣି ହାଣ୍ଡିରୁ କମାର ଶାଳ ପାଣି।
ନା ହାତ ଟେକି ଦିଅ ଉପରକୁ, ଦୁଇ ହାତ ଟେକି ଦିଅ, ପ୍ରଭୁ ଆଣି ତମ ପାଖରେ ଖାଇବା ପାଇଁ ଦେଇଦେବେ। ସେମିତି ରାଗି ଗଲେ କେହି ଦେବେନି। ନା ଦୁଇ ହାତ ଟେକି ଦେବେ, ଆମେ ଦ୍ରୌପଦୀ ଦୁଇ ହାତ ଟେକି ଦେବି କାହିଁକି?
ହଁ ହଁ,
କୋଉ ସକାଶେ?
ଆଜ୍ଞା।
ଘରେ ନାହିଁ ଖାଇବାକୁ ଦେବ। ତେଣୁକରି ଯାଅ ଯୋଉ କଥା ନା ହେଇପାରିବନି, ମୋ ପାଖରେ ନାହିଁ, ମୁଁ ଆଣିବି କୋଉଠୁ, ଦେଇପାରିବିନି। ସେଇ ପ୍ରଭୁ ଦେଲେ ମୁଁ ଦେବି। କିନ୍ତୁ ସବୁବେଳେ ହରି ହରି ସେ କହୁଥିବ, ସବୁବେଳେ ହରି ହରି, ହେ ହରି, ଖାଇବାକୁ ଥିଲେ ହରି, ଖାଇବାକୁ ଥିଲେ ହରି, ଶାଳ ବାଡ଼ଉଥିବ ହରି, ସବୁବେଳେ ଯାଉଥିବ ବାଟରେ ହରି।
ହଁ ଆଜ୍ଞା। ହରି ହରି ହରି।
ପଛ ସ୍ତ୍ରୀ କହିଲା, ଏଇଟା ହାଡ଼ିଆ, ଏ ଯୋଉ ହରି ହରି ସବୁବେଳେ କହୁଛି, ସେ ତ ଖାଇବାକୁ ଦଉଛନ୍ତି, ଆଜି ତ ଦେବେନି, ଦେ ଦେବେନି ନା, ଚିନ୍ତା କର। ଗୋଟିଏ ଲୋକ ଆସି ପହଞ୍ଚିଲା, ତୁମର ଭଳିଆ ଲୋକଟି ଆସି ପହଞ୍ଚିଲା।
ଆଜ୍ଞା।
କହିଲା, ହାଡ଼ିଆ ଘରେ ଅଛୁ ନା? ହଁ ଅଛି। ନା ଟଙ୍କା 50ଟା ରଖ, ଏ ଲୁହା ଟିକେ ରଖ, ଗୋଟେ ଦା ଟିକେ ମୋ ପାଇଁ ଗଢିଦବୁ, ଧାନ କଟା ସମୟ ଆସିଲାଣି, ଗଢିଦବୁ।
ପାଣି ଦଉଛି। ଆଜ୍ଞା।
ଦେଇ ଦେଇ ଚାଲିଗଲା। 50ଟା ବୁଢା ଧଇଲା, ତା ସ୍ତ୍ରୀ ଦେଲା, ନେ ଚାଉଳ ପତ୍ର ଆଣିକି ରୋଷେଇବାସ କରିବୁ। କହୁଥିଲୁ ପୁରା ନାହିଁ,
ପୁରା ଖୁସି ହେଇଯାଇଥିବ।
ଆରେ ପୁରୁଷ ବାପରେ ଦ୍ରୌପଦୀ ଗୋଟିଏ ହାତ ଟେକିଥିଲା, ଭଗବାନ କଣ ଶାଢୀ ସବୁ ଦେଇଥିଲେ, କୋଟି ବସ୍ତ୍ର କଣ ଦେଇଥିଲେ?
ଆଜ୍ଞା।
ଦେଇନଥିଲେ। ଯେତେବେଳେ ଦୁଇ ହାତ ଟେକିଲା, ଉଲଗ୍ନ ସେ ହେଇନାହାନ୍ତି।
ନା
ସେମିତି ସବୁବେଳେ ମହାପ୍ରଭୁଙ୍କ ପାଖରେ ଦୁଇ ହାତ ଟେକି ଦିଅ, ସେ ସବୁ ଦେଇଦେବେ। ବୁଢା ଗଲା ଶାଳ ଘରକୁ କାମ କରିବା ପାଇଁ। କଣ ହେଲା ଜାଣିଛ? ଆରେ ହରି ପ୍ରେମେ ହରି ପାଗଳ ହୋଇଲା, ଦା ଗଢୁ ଗଢୁ ସେ ତ କଟୁରୀ ଗଢିଲା। ହରି ପ୍ରେମରେ ପାଗଳ ହୋଇ ହରିଆ କଣ କଲା ନା, ଦା ଗଢୁ ଗଢୁ କଟୁରୀଟିଏ ଗଢି ଯାଇଛି। ଆଉ ଜାଣିନି ଯେ ମୁଁ କଣ ଗଢିଛି। ମନେ ଚିନ୍ତା କରି ମୁଁ କଟୁରୀ ଦା ଗଢିଛି, କିନ୍ତୁ ଗଢି କଟୁରୀ। କିଛି ସମୟ ପରେ ଘଣ୍ଟା 2 ଘଣ୍ଟା ପରେ ସେ ଲୋକଟି ଆସି ପହଞ୍ଚିଲା। ଏ ବାପା, ଦେ ମୋ ଦା ଦେ। ନା ହଁ, ନିଅ ନିଅ, ଦା ଅଛି, ନିଅ। ନା ଇଏ ଆଜ୍ଞା, ଏଇଟା କଟୁରୀଟା, ଇଏ ଦା ନୁହଁ।
ଏବେ କଟୁରୀ।
କଣ କଲା ସେ?
ନା, କଟୁରୀ।
ଠାକୁର କଟୁରୀ ତା
10 ମିନିଟ୍ ବସ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଗଢ଼ିକି ଦେଇଦେବି। ନାଇଁ, ଆଉ ନେବିନି, ଯା। 50 ଟା ମୋର ଗଲେ ଗଲା, ଯା, ମୁଁ ଯାଉଛି। ପଳେଇ 50 କଣ କଲା ନା, ଗୋଟିଏ ଝାଡୁ ମୁଠା ହାତ ଧରି ଆସି ପାଖରେ ପହଞ୍ଚିଗଲା।
ମୋ ବୋଉଲୋ!
କହିଲେ, ହାଡ଼ିଆ।
ଫେର ସେ ହାଡ଼ିଆ?
ସେଇ ହାଡ଼ିଆ। ଇରେ, କଣ ଦଉଥିଲେ ଭଗବାନ ହରି ଦଉଥିଲେ ଖାଇବା ପାଇଁ, ଆଉ ସେ କଣ ଫେରେଇ ନେଇଗଲା ଲୁହା କଟୁରୀ ଗଢିଛି। ଆଜି ତ ଖାଇବା ନାହିଁ, ପୁଣି କୋଉ ହରି ଦବ? କାଲି ତ ଦା ବଢିଆ କହିଥିଲା, କଟୁରୀ ଗଢିବୁ ସେ, କାଲି ଆଉ କଣ ପନିକି ଗଢିଦବୁ।
ମାଇଲା ଲୋ ରାମଚନ୍ଦ୍ର।
ଏଇଆ କହି କଣ କଲା? ରାଗେ ତମ ତମ ହୋଇ ଝାଡୁ ମୁଠା ଧରି ହାଡ଼ିଆ ପିଠିରେ ପକାଏ
ହାଡ଼ିଆ ପିଠିରେ
ହରି ବୋଲ। କଣ ବାବା କହିଲେ, ଜନ୍ମ ଜନ୍ମ ଅହିଜନ ବୈଷ୍ଣବ କୁକୁର, ବୈଷ୍ଣବ କୁକୁର। ଆଉ ନାଇଁ, ବୈଷ୍ଣବ କୁକୁର। ଆରେ ଜନ୍ମ ଜନ୍ମ ଅହିଜନ ବୈଷ୍ଣବ କୁକୁର, ମୁଁ କାହିଁ କହି ସେ କଥା ବାପା କଳିଗଲା ମାରିବାକୁ ବାହାରିଲାଣି।
ପୁରା ଇଂଲିଶରେ ଡଗ।
ମାରି ପକେଇବା ନାଇଁ, ସେ କଥା ନୁହଁ। ଜନ୍ମ ଜନ୍ମ ଅହି ଜଗନ୍ନାଥ ସ୍ୱାମୀ କି, ବଳଦେବ ସ୍ୱାମୀ କି, ସୁଭଦ୍ରା ଦେବୀ କି, ରତ୍ନ ସିଂହାସନ କି।